ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ମୁଖ୍ୟ ଅପଡେଟ୍ ରହିଛି ଓସେପାରୁ ଲେଟର। ସବଜେକ୍ଟ ରହିଛି distribution of FLN materials to the schools and students। ତ ଦେଖନ୍ତୁ, ସ୍କୁଲ ଗୁଡ଼ିକୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏଫ୍ଏଲ୍ଏନ୍ ମ୍ୟାଟେରିଆଲ ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଲେଟରଟି ଜାରି କରାଯାଇଛି। ଏ ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ସର୍ବପ୍ରଥମେ ଚାଲନ୍ତୁ ଆଜିର ଅନ୍ୟାନ୍ୟ ଅପଡେଟ୍ ଗୁଡ଼ିକ ବିଷୟରେ ଆଲୋଚନା କରିନେବା। ପ୍ରଥମ ଅପଡେଟ୍ ରହିଛି ଡିଏସ୍ସି ଓଡ଼ିଶାରୁ ନୋଟିସ୍। ନୋଟିସ୍ ନମ୍ବର ରହିଛି 28165, ଡେଟେଡ୍ ରହିଛି 28/10/2021। ନୋଟିସ୍ଟି ରହିଛି, "It is for information of candidates who have qualified in the computer based test held on 4/10/2021 and 5/10/2021 for recruitment of contractual Hindi and physical education teachers as per advertisement number 21212 dated 13/8/2021, that verification of documents of shortlisted candidates shall be conducted from 30/10/2021 onwards. The detailed program will be noticed on 29/10/2021." ତ ଦେଖନ୍ତୁ, ଚୁକ୍ତିଭିତ୍ତିକ ହିନ୍ଦୀ ଶିକ୍ଷକ ଏବଂ ପିଟି ଟିଚର ପାଇଁ ଆପ୍ଲାଏ କରିଥିବା କ୍ୟାଣ୍ଡିଡେଟ୍ ମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁମାନେ ସିବିଟି ଟେଷ୍ଟରେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ 30/10/2021ଠାରୁ ଆରମ୍ଭ ହେବ। ତ ଭେରିଫିକେସନ୍କୁ ନେଇ ସମସ୍ତ ପ୍ରୋଗ୍ରାମକୁ 29/10/2021ରେ ନୋଟିସ୍ କରାଯିବ ବୋଲି କୁହାଯାଇଛି। ତ ଆଜି ହିଁ ନୋଟିସ୍ଟି ପ୍ରକାଶ ପାଇବ। Program for verification of documents of candidates for the post of Sanskrit teachers will be notified after finalization of result of CBT. ଆଉ ଗୋଟେ ରହିଲା ସାଂସ୍କ୍ରିଟ ଟିଚରମାନଙ୍କର, ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି, କିନ୍ତୁ ତା ପୂର୍ବରୁ ସେମାନଙ୍କର ସିବିଟିର ରେଜଲ୍ଟ ବାହାରି ସାରିବା ପରେ ପରବର୍ତ୍ତୀ ସମୟରେ ପୁଣି ନୋଟିସ୍ ମାଧ୍ୟମରେ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଜଣାଇ ଦିଆଯିବ। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, ପାକିସ୍ତାନ ବିଜୟ ପାଳନ କରିଥିବା ରାଜସ୍ଥାନ ସ୍କୁଲ ଶିକ୍ଷୟିତ୍ରୀ ଗିରଫ। ଚଳିତ ଟି20 ବିଶ୍ୱକପ୍ରେ ଗତ ରବିବାର ଭାରତକୁ ପରାସ୍ତ କରିଥିଲା ପାକିସ୍ତାନ। ପାକିସ୍ତାନର ଏହି ବିଜୟକୁ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ପାଳନ କରିଥିବା ଜଣେ ରାଜସ୍ଥାନ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ମହଙ୍ଗା ପଡ଼ିଛି। ନଫିସା ଅତାରୀ ନାମ୍ନୀ ଏହି ଶିକ୍ଷୟିତ୍ରୀଙ୍କୁ ବୁଧବାର ଉଦୟପୁରରେ ପୁଲିସ ଗିରଫ କରିଛି। ନିର୍ଜାମୋଦି ଘରୋଇ ସ୍କୁଲର ଏହି ଶିକ୍ଷୟିତ୍ରୀଙ୍କଠାରୁ ଏକ ମୋବାଇଲ ମଧ୍ୟ ଜବତ କରି ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନଫିସାଙ୍କୁ ଗିରଫ ପରେ ଡାକ୍ତରୀ ମାଇନା କରାଯାଇଥିଲା। ଏହା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ପାକିସ୍ତାନ ଭାରତକୁ ପରାସ୍ତ କରିବା ପରେ ନଫିସା ଷ୍ଟାଟସରେ "ଆମେ ଜିତିଲୁ" ବୋଲି ଲେଖି ପାକିସ୍ତାନ ପାଇଁ ବିଜୟ ଉତ୍ସବ ମନାଇଥିଲେ। ତାଙ୍କର ଏହି ପୋଷ୍ଟ ତତ୍କ୍ଷଣାତ୍ ଭାଇରାଲ ହୋଇଯାଇଥିଲା। ଏଥିପାଇଁ ତାଙ୍କୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା। ନଫିସା ପାକିସ୍ତାନ ବିଜୟରେ ମସଗୁଲ ଥିଲାବେଳେ ଠିକ୍ ସେହି ସମୟରେ ଏବିଭିପି କର୍ମୀ ନିର୍ଜା ମୋଦି ସ୍କୁଲକୁ ଯାଇ ତ୍ରିରଙ୍ଗା ଉଡ଼ାଇବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଘଟଣାର ପରେ ପରେ ସ୍କୁଲ କର୍ତ୍ତୃପକ୍ଷ ନଫିସାଙ୍କୁ ଚାକିରିରୁ ବହିଷ୍କାର କରିଦେଇଥିଲେ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନା ସଂକ୍ରମଣକୁ ନେଇକି ବଡ଼ ଅପଡେଟ୍ଟିଏ। 412 ସଂକ୍ରମିତ, 4 ମୃତ, ସଂକ୍ରମିତଙ୍କ ମଧ୍ୟରେ 63 ଶିଶୁ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ, କାହିଁକିନା ଦିନକୁ ଦିନ ଶିଶୁମାନଙ୍କର ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ନଗଡ଼ାରୁ ପୁଣି ଆସିଲା ଗୋଟେ ବିକଳ ଚିତ୍ର। ଚାଉଳ ପାଇଁ 20 କିଲୋମିଟର ଚାଲିଲେ ନଗଡ଼ା ଛାତ୍ରଛାତ୍ରୀ। କାଳିଆପାଣି, ମଧ୍ୟାହ୍ନ ଭୋଜନ ପ୍ରତିବଦଳରେ ସ୍କୁଲରେ ମିଳୁଥିବା ଚାଉଳ ପାଇଁ ନଗଡ଼ାର ଛାତ୍ରଛାତ୍ରୀଙ୍କୁ 20 କିଲୋମିଟର ଚାଲିବାକୁ ପଡ଼ୁଛି। ନଗଡ଼ାରୁ 10 କିଲୋମିଟର ଦୂର ସାତକୁଲିଆ ପାହାଡ଼ ତଳେ ଅବସ୍ଥିତ ଦେଓଗାଁ ପ୍ରାଥମିକ ସ୍କୁଲରୁ ପିଲାଏ ଗତକାଲି ମୁଣ୍ଡରେ ଚାଉଳ ବୋହି ତରତରରେ ଗାଁକୁ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆସିଲେ 10 କିଲୋମିଟର ଚାଲି ଚାଲି, ପୁଣି ଫେରିଲେ ସମାନ ବାଟ। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ମାନ୍ୟବର ସମ୍ବୋଧନ କରିବାକୁ ପ୍ରଧାନ ଶିକ୍ଷକଙ୍କୁ ତାଗିଦା। ଶିକ୍ଷକ ଅଭାବ ପ୍ରସଙ୍ଗ ନ ଉଠାଇବାକୁ ଚେତାବନୀ। କେନ୍ଦୁଝରଗଡ଼, ରାଜ୍ୟର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ, କୁଶଳ ଶ୍ରେଣୀ, ପାଠାଗାର, ପାଚେରୀ, ବହୁମୁଖୀ ଗୃହ ସୌନ୍ଦର୍ଯ୍ୟକରଣ ଆଦି ସର୍ବାଙ୍ଗୀନ ଉନ୍ନତି ଲକ୍ଷ୍ୟରେ ଶିକ୍ଷା ବ୍ୟବସ୍ଥାର ରୂପାନ୍ତରଣ ଲକ୍ଷ୍ୟ ପୂରଣ ପାଇଁ 5ଟି ଅଧୀନରେ କାର୍ଯ୍ୟ ଆଗେଇ ଚାଲିଛି। ଜିଲ୍ଲାରେ 5ଟି ଅନ୍ତର୍ଗତ ଶିକ୍ଷା ବ୍ୟବସ୍ଥାର ରୂପାନ୍ତରଣ ଲକ୍ଷ୍ୟ ପୂରଣ ପାଇଁ ମୋଟ 206ଟି ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟରୁ ପ୍ରାଥମିକ ପର୍ଯ୍ୟାୟରେ 100ଟି ବିଦ୍ୟାଳୟ ହାତକୁ ନିଆଯାଇ ଜିଲ୍ଲା ଖଣିଜ ପାଣ୍ଠିରୁ 17 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଏଭଳି ସ୍ଥିତିରେ ଜିଲ୍ଲାର ଅବଶିଷ୍ଟ 106ଟି ସରକାରୀ ବିଦ୍ୟାଳୟ, ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅଧୀନରେ ପରିଚାଳିତ ବିଦ୍ୟାଳୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକୁ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ ପାଇଁ ଖସଡ଼ା ପ୍ରସ୍ତୁତ ହୋଇସାରିଥିବା ବେଳେ ଗୁରୁବାର ଏ ସମ୍ପର୍କରେ ଆଭାସୀ ମାଧ୍ୟମରେ ଜିଲ୍ଲାର ସାତଟି ବ୍ଲକର ପ୍ରଧାନ ଶିକ୍ଷକଙ୍କ ସହ 5ଟି ସଚିବ ସମୀକ୍ଷା କରିଥିବା ବେଳେ ଶୁକ୍ରବାର ଅବଶିଷ୍ଟ ଛଅଟି ବ୍ଲକର ପ୍ରଧାନ ଶିକ୍ଷକଙ୍କ ସହ ଏ ସମ୍ପର୍କରେ ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ଗୁରୁବାର ଅନୁଷ୍ଠିତ ଆଭାସୀ ବୈଠକରେ ହରିଚନ୍ଦନପୁର ବ୍ଲକର ଜଣେ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗୁରୁବାର ଅନୁଷ୍ଠିତ ସମୀକ୍ଷା ବୈଠକ ପରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରଧାନ ଶିକ୍ଷକଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ନାମ ଉଚ୍ଚାରଣ ପରିବର୍ତ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର 5ଟି ସଚିବ କହି ସମ୍ବୋଧନ କରିବାକୁ ତାଗିଦ କରିବା ଶିକ୍ଷକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେବଳ ଏତିକି ନୁହେଁ, ଏହି ସମୀକ୍ଷା ବୈଠକ କେବଳ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ସମ୍ପର୍କରେ ପ୍ରଧାନ ଶିକ୍ଷକ ସେମାନଙ୍କ ମତ ରଖିବେ ଏବଂ ଏହି ବୈଠକରେ ଶିକ୍ଷକ ଅଭାବ କିମ୍ବା ବିଦ୍ୟାଳୟର ଅନ୍ୟ କୌଣସି ସମସ୍ୟା ସମ୍ପର୍କରେ ପ୍ରସଙ୍ଗ ନ ଉଠାଇବାକୁ ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ ସାହୁ ହ୍ୱାଟ୍ସଆପ୍ ଗ୍ରୁପରେ ସତର୍କ କରାଇ ଦେଇଛନ୍ତି। ଜିଲ୍ଲା ଶିକ୍ଷାଧିକାରୀଙ୍କ ଏଭଳି ତାଗିଦ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରକଟ ହେବାରେ ଲାଗିଥିବା ବେଳେ ଏନେଇ ଶିକ୍ଷକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ନାମ ସିଧାସଳଖ ଉଚ୍ଚାରଣ କରିବା ଆମ୍ଭମାନଙ୍କୁ ଖରାପ ଲାଗୁଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ନାମ ଉଚ୍ଚାରଣ ପରିବର୍ତ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5ଟି ସଚିବ ସମ୍ବୋଧନ କରିବାକୁ କୁହାଯାଇଥିବା ଜିଲ୍ଲା ଶିକ୍ଷାଧିକାରୀ ସଂଗ୍ରାମ ସାହୁଙ୍କୁ ପଚାରିବାରୁ ସେ ଏହା କହିଛନ୍ତି। ଏଥିସହ ଏହି ବୈଠକ କେବଳ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ସମ୍ପର୍କିତ ହୋଇଥିବା ଏବଂ ଶିକ୍ଷକ ପଦ ପୂରଣ ନେଇ ଅତିଥି ଶିକ୍ଷକ ନିଯୁକ୍ତି ଆରମ୍ଭ ହୋଇଥିବା ବେଳେ ନଭେମ୍ବର 1ରୁ ଖାଲିଥିବା ଶିକ୍ଷକ ପଦବୀ ପୂରଣ ନେଇ ସ୍ଥାୟୀ ନିଯୁକ୍ତି ମଧ୍ୟ ଦିଆଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ସାହୁ କହିଛନ୍ତି। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବର, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସବୁଜ ସଂକେତ, କଳା, ବାଣିଜ୍ୟ, ବିଜ୍ଞାନରେ ଖୋଲିବ ଇଣ୍ଟିଗ୍ରେଟେଡ୍ ବିଏଡ୍। କଳା, ବାଣିଜ୍ୟ, ବିଜ୍ଞାନରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଠ୍ୟକ୍ରମ ଆରମ୍ଭ କରାଯିବ, ଯାହାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସବୁଜ ସଂକେତ ପ୍ରଦାନ କରିଛି। ଫଳରେ ଶିକ୍ଷକତା ଆଶାୟୀ ଛାତ୍ରଛାତ୍ରୀ ଯୁକ୍ତ 2 ବା ଦ୍ୱାଦଶ ପରେ ସିଧାସଳଖ ବିଇଡି ପାଠ୍ୟକ୍ରମରେ ନାମ ଲେଖିପାରିବେ। 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ସେମାନଙ୍କ ଇଚ୍ଛା ମୁତାବକ ବିଏ ବିଏଡ୍, ବିଏସ୍ସି ବିଏଡ୍ ଓ ବିକମ୍ ବିଏଡ୍ ପାଠ୍ୟକ୍ରମରେ ନାମ ଲେଖିପାରିବେ। ଏନ୍ସିଟିଇ ପକ୍ଷରୁ ଏହାକୁ ଅନୁମୋଦନ ମିଳିଥିବା ବେଳେ ନୂତନ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରାଇବାରେ ଏହା ଏକ ମାଇଲଖୁଣ୍ଟ ସାଜିବ ବୋଲି ଏନ୍ସିଟିଇ କର୍ତ୍ତୃପକ୍ଷ କହିଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରାଥମିକ ଭାବେ ଦେଶର 50ଟି ଶିକ୍ଷାନୁଷ୍ଠାନରେ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରାଯିବ। 2030 ସୁଦ୍ଧା ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଇଣ୍ଟିଗ୍ରେଟେଡ୍ ବିଏଡ୍କୁ ପ୍ରାଥମିକତା ଦିଆଯିବ ବୋଲି ଶିକ୍ଷା ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ସୂଚନାଯୋଗ୍ୟ, ଓଡ଼ିଶାରେ 2019 ମସିହାରୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଆରମ୍ଭ ହୋଇଛି। କେବଳ ସ୍ୱୟଂଶାସିତ କଲେଜଗୁଡ଼ିକରେ ଛାତ୍ରଛାତ୍ରୀ ଇଣ୍ଟିଗ୍ରେଟେଡ୍ ବିଏଡ୍ ପଢ଼ୁଛନ୍ତି। ତେବେ ରାଜ୍ୟରେ କଳା ଓ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ବିଏଡ୍ ପଢ଼ିବାର ସୁଯୋଗ ଥିବାବେଳେ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ଲାଗି ବିଏଡ୍ କରିବାର ପ୍ରାବଧାନ ନଥିଲା। ତ ନିଶ୍ଚିତ ଭାବରେ ଗୋଟେ ଖୁସି ଖବରଟେ ରହିଛି। ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି ଏବଂ ଖୁସି ଖବରଟେ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ଏଣିକି ଓଏଏସ୍ ଢାଞ୍ଚାରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି, ପ୍ରତିବର୍ଷ ଖାଲି ପଦ ପୂରଣ, ସରକାରୀ ସ୍ତରରେ କାର୍ଯ୍ୟାରମ୍ଭ, ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି, ଭିତ୍ତିଭୂମି ବିକାଶ ସହ ମାନବ ସମ୍ବଳ ସୁଦୃଢ଼ ପାଇଁ ପ୍ରୟାସ। ବଡ଼ ଅପଡେଟ୍ ରହିଛି। କରୋନା କାଳରେ କରୁଣ କାହାଣୀ, ଦୋକାନରେ ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଶିକ୍ଷୟିତ୍ରୀ। ଖବରଟି ରହିଛି ନୀଳଗିରିରୁ। କରୋନା କାଳରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଆମ ରାଜ୍ୟର ବିଦ୍ୟାର୍ଥୀ। କିନ୍ତୁ ସେମାନଙ୍କ ଭବିଷ୍ୟତ ଗଢ଼ିବାକୁ ଶିକ୍ଷକ ଶିକ୍ଷୟିତ୍ରୀ ବହୁ କଷ୍ଟ କରୁଥିବା ବେଳେ ସମ୍ପ୍ରତି ଦୋକାନ, ମନ୍ଦିର ପ୍ରାଙ୍ଗଣରେ ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଗଢ଼ିବାକୁ ଉଦ୍ୟମ କରୁଥିବା ଘଟଣା ଅଞ୍ଚଳରେ ହଟଚମକ ସୃଷ୍ଟି କରିଛି। ବିଦ୍ୟାଳୟ ଖୋଲାଯିବା ପାଇଁ ସରକାରୀ ନିର୍ଦ୍ଦେଶ ନଥିଲେ ହେଁ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଆସିଥିବା ନିର୍ଦ୍ଦେଶକୁ ଭିତ୍ତି କରି ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ପାଠ ପଢ଼ାଇ ଚାଲିଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ଯେ ବିଦ୍ୟାଳୟରେ ସମ୍ପ୍ରତି ତାଲା ପଡ଼ିଥିବା ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀ ଦୋକାନ ଗୃହ, ଅଙ୍ଗନବାଡ଼ି ପିଣ୍ଡା, ମନ୍ଦିର ପ୍ରାଙ୍ଗଣ, କ୍ଲବ ଘର, ଗାଁ ମୁଣ୍ଡ ବରଗଛ ମୂଳେ, କମ୍ୟୁନିଟି ସେଣ୍ଟର ତଥା ରାସ୍ତା କଡ଼ରେ ଏହି ବିଦ୍ୟାର୍ଥୀଙ୍କୁ ବସାଇ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ଡିଓ ଗଞ୍ଜାମରୁ ଲେଟର ନମ୍ବର ରହିଛି 16437, ଡେଟେଡ୍ ରହିଛି 28/10/2021। ଲେଟରଟି କରାଯାଇଛି to the principal of all OAV higher secondary, headmaster or headmistress of all type of secondary schools. Subject ରହିଛି conduct of କଳା ଉତ୍ସବ on an online mode. ତ ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ କଳା ଉତ୍ସବ କଣ୍ଡକ୍ଟ କରିବା ପାଇଁ ଲେଟରଟି ଜାରି କରାଯାଇଛି। ରେଫରେନ୍ସ ମଧ୍ୟ ରହିଛି letter number 10114, dated 26/10/2021 of SPD OSEPA, Odisha, Bhubaneswar. Sir, with reference to the letter on the subject cited above, I am to inform you that Kala Utsav 2021 will be organized on online mode as per the enclosed guideline, considering the current situation of outbreak of COVID-19 pandemic and social distancing norm. ତ ଦେଖନ୍ତୁ, ଯେହେତୁ କୋଭିଡ଼-19ର ସଂକ୍ରମଣ ଜାରି ରହିଛି, ତ ସେଥିପାଇଁ ଚଳିତ ବର୍ଷ କଳା ଉତ୍ସବଟି ଅନଲାଇନ୍ ମୋଡ଼ରେ ଅର୍ଗାନାଇଜ୍ କରାଯିବ। The student of class 9, 10, 11 and 12 of OAV, government, government aided and private school can participate in କଳା ଉତ୍ସବ। OAV, ସମସ୍ତ ସରକାରୀ ସ୍କୁଲ, ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଏବଂ ବେସରକାରୀ ସ୍କୁଲର ନବମ ଶ୍ରେଣୀ, ଦଶମ ଶ୍ରେଣୀ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହି ଉତ୍ସବରେ ଭାଗ ନେବେ। However, it is pertinent to mention that the students of KVS and NVS will take part competition amongst the KVS and NVS only. ତା ସହିତ KVSର ଛାତ୍ରଛାତ୍ରୀ ଏବଂ NVSର ଛାତ୍ରଛାତ୍ରୀ ମଧ୍ୟ ଏହି ଉତ୍ସବରେ ପାର୍ଟିସିପେଟ୍ କରିବେ। The details of କଳା ଉତ୍ସବ will be available through the website ଏବଂ ୱେବସାଇଟ୍ ମଧ୍ୟ ଦେଇଛି। ୱେବସାଇଟ୍କୁ ଯାଇ କଳା ଉତ୍ସବର ସମସ୍ତ ଡିଟେଲକୁ ଆପଣମାନେ ପାଇପାରିବେ। ବର୍ତ୍ତମାନ ଦେଖିବା the following art forms will be included for competition. ତ ନଅ ପ୍ରକାର ଆକ୍ଟିଭିଟି ରହିଛି, କାଟାଗୋରୀ ରହିଛି, ଟାଇମ୍ ଡ୍ୟୁରେସନ୍ ମଧ୍ୟ ଦିଆଯାଇଛି। ଭୋକାଲ ମ୍ୟୁଜିକ୍ ଦୁଇଟି ରହିଛି, କ୍ଲାସିକାଲ ଏବଂ ଟ୍ରାଡିସନାଲ ଫୋକ୍। ଟାଇମ୍ ଡ୍ୟୁରେସନ୍ ରହିଛି 4ରୁ 6 ମିନିଟ୍। ତାପରେ ରହିଛି ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍, ଦୁଇ ପ୍ରକାର ରହିଛି, କ୍ଲାସିକାଲ ଏବଂ ଟ୍ରାଡିସନାଲ, ସେଇ 4ରୁ 6 ମିନିଟ୍ ରହିବ ଟାଇମ୍ ଡ୍ୟୁରେସନ୍। ଡ୍ୟାନ୍ସର ରହିଛି ଦୁଇଟି, କ୍ଲାସିକାଲ ଡ୍ୟାନ୍ସ ଏବଂ ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସ, ସେଇ ସେମ୍ ସମୟ ରହିଛି 4ରୁ 6 ମିନିଟ୍। ଭିଜୁଆଲ ଆର୍ଟ ଦୁଇ ପ୍ରକାର ରହିଛି, ଟୁ ଡାଇମେନସନ୍ ଏବଂ ଥ୍ରୀ ଡାଇମେନସନ୍, ଦୁଇ ପ୍ରକାର ରହିଛି ଭିଜୁଆଲ ଆର୍ଟ। ଭିଜୁଆଲ ଆର୍ଟର ଗୋଟେ ଭିଡ଼ିଓ ପ୍ରସ୍ତୁତ କରାଯିବ ଏବଂ ଭିଡ଼ିଓର ଡ୍ୟୁରେସନ୍ 4ରୁ 6 ମିନିଟ୍ ଭିତରେ ରହିବ, ଦୁଇଟି ପାଇଁ ସେମ୍ ରହିଛି। ଲାଷ୍ଟ ରହିଛି indigenous toys and games, category ରହିଛି ଇଣ୍ଡିଜିନସ୍। ଏଥିପାଇଁ ମଧ୍ୟ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଭିଡ଼ିଓର ଡ୍ୟୁରେସନ୍ ସେଇ 4ରୁ 6 ମିନିଟ୍ ଭିତରେ ରହିବା ଆବଶ୍ୟକ। ତ ତାପରେ ଦେଖିବା the textual summary write up not more than 100 words in Hindi or English and a video film of the presentation and process of the art form not more than 5 minutes must be submitted in soft copy CD for selection at district level. One male and one female candidate can be selected in each of the nine categories to participate in state level competition. ତ ଦେଖନ୍ତୁ, ହିନ୍ଦୀ କିମ୍ବା ଇଂଲିଶ ଲାଙ୍ଗୁଏଜରେ 100ଟି ୱାର୍ଡ଼ ମଧ୍ୟରେ ଟେକ୍ସଚୁଆଲ ସମରି ରହିବ ଏବଂ ଯେଉଁ ଭିଡ଼ିଓଟି ଆମର ପ୍ରସ୍ତୁତ କରାଯିବ, ସେଇ ଭିଡ଼ିଓଟି 5 ମିନିଟ୍ରୁ ଅଧିକା ହେବ ନାହିଁ। ଏହି ଦୁଇଟି ବା ଟେକ୍ସଚୁଆଲ ସମରି ଏବଂ ଭିଡ଼ିଓଟିକୁ ସଫ୍ଟ କପି ବା ସିଡି ମାଧ୍ୟମରେ ଅଫିସରେ ଦାଖଲ କରିବା ପାଇଁ କୁହାଯାଇଛି, ଯାହାଫଳରେ ସେଥିରୁ ଡିଷ୍ଟ୍ରିକ୍ଟ ଲେବୁଲର ଜଣେ ମେଲ୍, ଜଣେ ବାଳକ ଏବଂ ଆଉ ଜଣେ ବାଳିକା ସିଲେକ୍ସନ୍ ହୋଇପାରିବେ। ସେମାନେ ଷ୍ଟେଟ୍ ଲେବୁଲକୁ ପାର୍ଟିସିପେଟ୍ ପାଇଁ ଯିବେ। Therefore, you are requested to select and prepare the interested student to participate in online competition and submit this CD to this office by 5 November 2021। ତ ସମସ୍ତ ଇଭେଣ୍ଟର ସିଡିକୁ 5 ନଭେମ୍ବର 2021 ସୁଦ୍ଧା ଅଫିସରେ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ମୁଖ୍ୟ ଅପଡେଟ୍ ରହିଛି ଓସେପାରୁ ଲେଟର। ଲେଟର ନମ୍ବର ରହିଛି 10226, ଡେଟେଡ୍ ରହିଛି 28/10/2021। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ରହିଛି distribution of FLN materials to the schools and students. School ଗୁଡ଼ିକୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏଫ୍ଏଲ୍ଏନ୍ ମ୍ୟାଟେରିଆଲ ଗୁଡ଼ିକ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଲେଟରଟି ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟି ରହିଛି। Madam, sir, in inviting a kind reference to the subject cited above, I am to say that during visit of Principal Secretary to Jagatsinghpur district, it is observed that FLN books supplied to the blocks by DBPM are laying in BO or headmaster level. Students are yet to be given with books even if the books are laying at BO office and are not being transported to school level. ତ ଦେଖନ୍ତୁ, ଯେତେବେଳେ ପ୍ରିନ୍ସିପାଲ ସେକ୍ରେଟାରୀ ଜଗତସିଂହପୁର ଜିଲ୍ଲା ଗସ୍ତରେ ଯାଇଥିଲେ, ସେଠାରେ ସେ ଅବଜର୍ଭ କରିଥିଲେ ଯେ ଏଫ୍ଏଲ୍ଏନ୍ ବହିଗୁଡ଼ିକ ଯାହା ଟିବିପିଏମ୍ ଦ୍ୱାରା ସପ୍ଲାଏ କରାଯାଇଥିଲା, ତାହା ବର୍ତ୍ତମାନ ବିଓ ଅଫିସରେ ଷ୍ଟକ୍ ହୋଇ ରହିଛି। ବିଓ ଅଫିସରେ ରହିଛି ଏବଂ ସ୍କୁଲରେ ମଧ୍ୟ ହେଡ଼ମାଷ୍ଟରଙ୍କର ତତ୍ତ୍ୱାବଧାନରେ ଷ୍ଟକ୍ ହୋଇ ରହିଛି। ସେଇ ବହିଗୁଡ଼ିକୁ ଛାତ୍ରଛାତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। Hence, all DPC and BOs are instructed to complete the book distribution within 3 days and a certificate copy enclosed to that effect is to be submitted to OSEPA by 1 November 2021. Similarly, the FLN tracker should be filled up regularly. ତ ଦେଖନ୍ତୁ, ଏଫ୍ଏଲ୍ଏନ୍ ବହିଗୁଡ଼ିକର ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟ 3 ଦିନ ମଧ୍ୟରେ ଶେଷ କରିବା ପାଇଁ ସମସ୍ତ ଡିପିସି ଏବଂ ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଗୋଟିଏ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରାଯିବ। ତାର କପି ମଧ୍ୟ ରହିଛି। ଦେଖିବା କ'ଣ ରହିଛି ସେଥିରେ। ସାର୍ଟିଫିକେଟ୍ଟି 1 ନଭେମ୍ବର 2021 ସୁଦ୍ଧା ଓସେପାରେ ପହଞ୍ଚିବା ଆବଶ୍ୟକ ରହିଛି। ତା ସହିତ ରେଗୁଲାରଲି ବା ନିୟମିତ ଭାବେ ଏଫ୍ଏଲ୍ଏନ୍ ଟ୍ରାକର ମଧ୍ୟ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତ ଚାଲନ୍ତୁ ଦେଖିବା ସାର୍ଟିଫିକେଟ୍ଟି କ'ଣ ରହିଛି। ତ ଇଏ ରହିଛି ସାର୍ଟିଫିକେଟ୍ଟି। ତ ଦେଖନ୍ତୁ, signature of pedagogy coordinator, date ଏବଂ ଏପଟେ ରହିଛି signature of DPC and date. ତ ଇଏ ରହିଛି ସାର୍ଟିଫିକେଟ୍। ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ଟିଏ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।